ଓଡ଼ିଶା ରିଜର୍ଭ ବ୍ୟାଙ୍କରେ ଚିରା ନୋଟ୍ ଚେଞ୍ଜ ହେଇପାରୁନି।
ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉଡ଼ିଲା ନୋଟ୍। ଟଙ୍କା ଉଡ଼ଉଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସଭିଙ୍କ ମନରେ ପ୍ରଶ୍ନ, କିଏ ଉଡ଼ାଇଲା ଟଙ୍କା, କାହିଁକି ଉଡ଼ାଇଲା? ବାସ୍ତବ କଥା ହେଉଛି, ଆରବିଆଇ ସମ୍ମୁଖରେ ଉଡ଼ୁଥିବା ଏ ନୋଟ୍ ସବୁ ହେଉଛି ଚିରା ଫଟା ନୋଟ୍। ସାଧାରଣ ଗ୍ରାହକ ଏସବୁ ନୋଟ୍କୁ ଏମିତି ଉଡ଼ାଇ ଫୋପାଡ଼ି ଦେଇଛନ୍ତି। ଆରବିଆଇର ଭୁବନେଶ୍ୱର ଆଞ୍ଚଳିକ ଶାଖାରେ ଚିରା ନୋଟ୍ ବଦଳାଇବାକୁ ଆସି ହଇରାଣ ହେବା ପରେ ରାଗ ତମତମ ହୋଇ ଏଭଳି କୋପ ଦେଖାଇଛନ୍ତି ଗ୍ରାହକ। ସେମାନଙ୍କ ଅଭିଯୋଗ, ଚଳିତ ମାସ ପହିଲାରୁ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ଆଉ ଚିରାଫଟା ନୋଟ୍ ନେଉନି। ବର୍ଷ ବର୍ଷ ହେଲା ଖୋଲାଥିବା ସ୍ୱତନ୍ତ୍ର ନୋଟ୍ ବଦଳ କାଉଣ୍ଟରକୁ ବନ୍ଦ କରିଦେଇଛି। ନୋଟ୍ ବଦଳାଇବାକୁ ଗଲେ ଆରବିଆଇ ଅଧିକାରୀ କହୁଛନ୍ତି ବ୍ୟାଙ୍କ ଶାଖାକୁ ଯାଅ, ବ୍ୟାଙ୍କ କହୁଛି ଆମେ ନେବୁନି।
19 ପିସ୍ 9500 ଟଙ୍କା ଆଣିଥିଲି। ଏ ଲୋଟ ମନା କଲେ, ରିଜର୍ଭ ବ୍ୟାଙ୍କ ଏକ୍ସଚେଞ୍ଜ କରିବେ ନାହିଁ। କହିଲେ ଏଇ ଲୋଟ ଆମେ ଏଇନାକେ କରୁନାହିଁ, ଆପଣ ଅଲଗା ବ୍ୟାଙ୍କ ଯାଆନ୍ତୁ। ମୁଁ ସେଠୁ ଷ୍ଟେଟ୍ ବ୍ୟାଙ୍କ ଗଲି। ମ୍ୟାନେଜର କହିଲା ଏଇ ଲୋଟ ଆମେ ଏକ୍ସଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ଆମ ପାଖକୁ କିଛି ଚିଠି ଆସିନାହିଁ। ଏଇ ଲୋଟ ଆପଣ ରିଜର୍ଭ ବ୍ୟାଙ୍କ ଲୋଟ ରିଜର୍ଭ ବ୍ୟାଙ୍କ ଯାଆନ୍ତୁ। ଆ ଦେହରେ ଲେଖା ହେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲେଖା ହେଇନି।
लोकल बैंक बोल रहा है हम रिजर्व बैंक का नोट क्यों रिसीव करेंगे, जो हमारे अंदर में है थोड़ा बहुत फटा हुआ है उसको हम रिसीव करेंगे, बाकी किसी को हम रिसीव नहीं करेंगे, रिजर्व बैंक जाओ। ये बोल रहे हैं उसको लिखा करके ले आओ। अरे वो लिख करके क्यों देगा, आप लिख करके दीजिए हमको कि जो है आप जाइए वहाँ पर जाइए ले करा कर लाइए।
ଗ୍ରାହକଙ୍କ ଏ ଅସନ୍ତୋଷର ଝଡ଼ ନେଇ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ଶାଖାର ଅଧିକାରୀମାନେ ମିଡିଆ ଆଗରେ ସିଧାସଳଖ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ସୂଚନା ଦେଇଛନ୍ତି, ବ୍ୟାଙ୍କ ଶାଖାରେ ଚିରା ଓ ମଇଳା ନୋଟ୍ ବଦଳାଇବା ପାଇଁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ଅନୁସାରେ ଦେଶର ସମସ୍ତ ବ୍ୟାଙ୍କ ଶାଖା ଚିରାଫଟା ଓ ମଇଳା ନୋଟ୍ ବଦଳାଇବାକୁ ବାଧ୍ୟ। ଲୋକେ ଯେକୌଣସି ବ୍ୟାଙ୍କ ଶାଖାରେ ଯାଇ ସେମାନଙ୍କ ଚିରା ଓ ମଇଳା ନୋଟ୍ ବଦଳାଇ ପାରିବେ। ଏଥିରେ ବ୍ୟାଙ୍କ କୌଣସି ପ୍ରକାର ଭେଦଭାବ କରିପାରିବ ନାହିଁ। ବ୍ୟାଙ୍କିଂ ବିଶେଷଜ୍ଞଙ୍କ ମତରେ ବିନା କୌଣସି ପବ୍ଲିକ ନୋଟିସରେ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ଶାଖାରେ ହଠାତ୍ ନୋଟ୍ ବଦଳ ବ୍ୟବସ୍ଥା ବନ୍ଦ କରାଯିବା ଠିକ୍ ନୁହେଁ।
ପ୍ରଥମ ଥର ପାଇଁ ମୁଁ ଶୁଣିଲି ଯେ ଚିରାଫଟା ଟଙ୍କା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମନା କରିଛି ଏବଂ ସେ ପ୍ରୋଟେଷ୍ଟ କରି ତାକୁ ଉଡ଼େଇ ଦେଇଛନ୍ତି। ଏଇଟା ଲିଗାଲ ଟେଣ୍ଡର, ଆକୁ ମନା କରିପାରିବେନି। ସେ କର୍ମଚାରୀଙ୍କୁ ପଚାରିବା କଥା କ'ଣ କାରଣ ପାଇଁ ମୋତେ ଫେରଉଛି ନା, ଲେଖିକି ଦିଅନ୍ତୁ।
ଚିରା ନୋଟ୍ ବଦଳାଇବା ନେଇ ଆରବିଆଇଙ୍କର ନିର୍ଦ୍ଦେଶନାମା ଓ ବ୍ୟାଙ୍କଗୁଡ଼ିକର ମନମୁଖୀ ନିଷ୍ପତ୍ତି ଭିତରେ ପେଶି ହେଉଛନ୍ତି ସାଧାରଣ ଜନତା। ଆଶା, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ବାହାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।